36ଟି ୟୁନିୟନରେ, 36ଟି ସଂଘରେ, ଆକ୍ରସ୍ ଦ ଷ୍ଟେଟ୍, ସାରା ରାଜ୍ୟରେ ଆଜି ନୁହଁ, ବିଗତ 3 ଦଶନ୍ଧିରୁ ଅଧିକ, 30 ବର୍ଷରୁ ଉର୍ଦ୍ଧ୍ୱ ମୁଖ୍ୟ ସଚେତକ ଭାବରେ, ସରି, ମୁଖ୍ୟ ଉପଦେଷ୍ଟା ଭାବରେ ଏବଂ ସଭାପତି ଭାବରେ ତାଙ୍କର କାର୍ଯ୍ୟ କରି ଆସୁଛନ୍ତି ସାରା ରାଜ୍ୟବ୍ୟାପୀ। ତା ସହିତ 6 ଥର କଟକ ସଦର ତଥା ଚୌଦ୍ୱାର କଟକର ଜନତା, ଜନସାଧାରଣ ମାନେ ତାଙ୍କୁ ବାଛିଛନ୍ତି। ତ ଏଇଥିରୁ ଯେଉଁମାନେ ଏ ଆରୋପଟି ଆଣୁଛନ୍ତି, ଯେଉଁମାନେ କହୁଛନ୍ତି ମାନସିକ ଅସ୍ଥିରତା ରହିଛି, ଯେଉଁମାନେ ଚୋର ବୋଲି ଆକ୍ଷେପ କରୁଛନ୍ତି, ଯେଉଁମାନେ କହୁଛନ୍ତି କି ପଇସା ନେଇଯାଇଛନ୍ତି, ଘୋଡ଼ା ବେପାରରେ ସାମିଲ ହେଇଛନ୍ତି ଯେଉଁମାନେ କହୁଛନ୍ତି, ଆଚ୍ଛା ଦେଖନ୍ତୁ, ମୁଁ ଦୃଢ଼ତାର ସହିତ କହି ରଖିବା ପାଇଁ ଚାହେଁ କି ଆମେ ପଇସା ନା ପୂର୍ବରୁ କେବେ କରପସନରେ ଥିଲୁ, ନା ଆଜି ଅଛୁ, ନା ଭବିଷ୍ୟତରେ କେବେ ରହିବୁ। ଆପଣଙ୍କୁ ଆଗରୁ ବି ମୁଁ ଏକଥା କହିଥିଲି, ଘୋଡ଼ା ବେପାର ଆଉ ପ୍ରଭାତ ବିଶ୍ୱାଳ ଏଇ ଦୁଇଟି ଅଲଗା ଅଲଗା ରାସ୍ତା। କେବେ ବି ଡକ୍ଟର ପ୍ରଭାତ ବିଶ୍ୱାଳ ପଇସା ପାଇଁ ରାଜନୀତି କରିନାହାନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, he is very passionate toward social work. ସେ ପ୍ୟାସନେଟଲି ଲୋକଙ୍କ ସହିତ ରହିବା ପାଇଁ ଭଲ ପାଆନ୍ତି।